ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜି ଗୋଟେ ଦିନରେ ସବୁ ମାଛ, ଚିଙ୍ଗୁଡ଼ି, ଏପଟେ ମଟନ୍ ସବୁ। ତ କ'ଣ କରିବୁ, ମାଛ ଟିକେ ଆଗ ଭାଜି ଦେଇକି ଆମେ ଦୁଇ ଯା ଯାକ ମିଶିକିରି ପଖାଳ କଂସେ ଲେଖା ଖାଇଦେଲୁ। ତାପରେ ମଟନ୍ ରୋଷେଇ ଆରମ୍ଭ ହେଲା। ମୁଁ ସବୁ ସଜାଡ଼ି ଫଜାଡ଼ି ସବୁ ସାଇଜ ସୁଜା କରି ରଖିଦେଲି। ବାବୁ ଆମର ମଟନ୍ ରୋଷେଇ କଲେ, କାହିଁକିନା ସେ ତ ମଟନ୍ଟା ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଟେଷ୍ଟି ଲାଗେ। ତାପରେ ଏପଟେ ମୁଁ ନାଲିଆ ବୋଉ, ନାଲିଆ ବାପାଙ୍କ କାମରେ ଲଗେଇ ଦେଇଛି। ମୁଁ ଖାଲିଟାରେ କାହିଁ ବସିବେ, ତ କାମରେ ଲଗେଇଦେଲେ। ସେମିତି କଥା ନାହିଁ, ସେମାନେ ମାନେ କହନ୍ତିନି, ବୁଢ଼ା ବୁଢ଼ୀ ମଣିଷ ଥିଲେ ସେ କାମ ଗୁଡ଼ା କରିଦିଅନ୍ତି ସହଜରେ। ତାପରେ ସେ ରସୁଣ ସବୁ ଗୋଟା ଗୋଟା କରି ଛଡ଼େଇ ଦେଲେ, ମୁଁ ରଖିଦେଲି। ତାପରେ ଏପଟେ ଦେଖିଲା ରୋଷେଇବାସ ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ସେମିତି ବାସ୍ନାଟା ବି ବଢ଼ିଆ ହେଉଛି। ତାପରେ ମୁଁ ନାଲିଆ ବାପା, ନାଲିଆ ବୋଉଙ୍କୁ ଡାକି ଖାଇବାକୁ ଦେଇଦେଲି। ସେ ନାଲିଆ ବାପା ତାଙ୍କର ମଟନ୍ ତରକାରୀ ଭାତ ଖାଇଲେ। ନାଲିଆ ବାପା କହିଲା, ମୁଁ ମଟନ୍ ତରକାରୀ ଖାଏନି, ତ ତାଙ୍କୁ ମାଛ ତରକାରୀ ଭାତ ଖାଇଲେ ସେ। ତାପରେ ତାଙ୍କର ସେ କଥା କହୁଛନ୍ତି, ମଟନ୍ ତରକାରୀ କାହିଁ ଖାଉନାହାନ୍ତି, କାହିଁ ଛାଡ଼ି ଦେଇଛନ୍ତି। ସେ ତାଙ୍କର ମାନେ ଆଗର କଥା, 10 ବର୍ଷ 15 ବର୍ଷର କଥା କହୁଛନ୍ତି। ତାପରେ ଏପଟେ ଆମେ ଖିଆପିଆ ସବୁ ସାରିକିରି ତାପରେ ଟିକେ ଜଗତସିଂହପୁର ଯାଇଥିଲୁ ମାର୍କେଟ, ଟିକେ କିଣାକିଣି ଥିଲା। ତ ମା ଆମର ମାଉସୀ ଆମେ ଦୁଇ ଯା ଆଉ ଦୁଇ ଛୁଆ ମିଶିକିରି ଟିକେ କିଣାକିଣି କରିବା ପାଇଁ ଯାଇଥିଲୁ ଡ୍ରେସ୍ ହେରିକା। ତ ଛୁଆ ଜାଣିଥିବ, ଆଡ଼େ ବୋଲି ସାଡ଼େ ଗଳି ଯାଉଛନ୍ତି। ଦୁଇଟାଙ୍କର ଖୁସି ମାନେ ଆକୁ ନେବୁ, ତାକୁ ନେବୁ, ତାକୁ ନେବୁ, ଦୁଇଟାଙ୍କ ଆଉ ପଚରା ପଚରି ନାହିଁ। ତ ଛୁଆଙ୍କର ଡ୍ରେସ୍ ଟିକେ ଥିଲା କିଣାକିଣି। ମୁଁ କହିଲି ଚାଲ ଦେଖିବା, ଆସୁଛୁ ତ ମାର୍କେଟ, ଟିକେ ନେଇଯିବା ଆଉ ସବୁଆଡ଼େ ବୁଲିକିରି ଆଉ କ'ଣ ପଇସା ପଡ଼ୁଛି କି ଦେଖିଲେ। ତାପରେ ଯାହା ଛୁଆଙ୍କର ଅଳ୍ପ ଆମର କ'ଣ ଟିକେ କିଣାକିଣି କରିକି ନେଇକିରି ଆସିଲୁ। ତା ଘରକୁ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆଳୁ ସିଝା ରଖିଥିଲୁ, ମାନେ ସିଝେଇ ଦେଇ ଯାଇଥିଲୁ। ତାପରେ ତାକୁ ଟିକେ ଛେଚା ମସଲା ଦେଇକିରି ତାକୁ ଆଳୁକୁ କଷି କାଷି ଦେଇକିରି ବେସନ ଦେହରେ ବୁଡ଼େଇକି ଘରେ ଆଳୁଚପ୍ ଛାଣିଦେଲୁ। ବିଶ୍ୱାସ କରିବନି, ଆଳୁଚପଟା ଏତେ ଟେଷ୍ଟି ହେଇଥିଲା ଯେ ସମସ୍ତେ ଖାଇକି କହିଲେ, ତମେ ତ ଆଳୁଚପ୍ ଦୋକାନ କରିଦେବ ଆଉ ଏତେ ବଢ଼ିଆ ହେଇଥିଲା ଆଳୁଚପଟା, ବହୁତ ଟେଷ୍ଟି ହେଇଥିଲା। ବାଦାମ ହେରିକା ପକେଇକି କରିଥିଲୁ। ଏତେ ଟେଷ୍ଟି ହେବ ବୋଲି କେବେ ଆଶା କରିନଥିଲୁ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ କହିଲେ ଭଲ ହେଇଛି। ମୁଁ କହିଲି ଆମେ ଦୁଇ ଯା ଯାକ ମିଶିକି ଆଳୁଚପ୍ ଷ୍ଟଲ୍ ବି ପକେଇଦେଲେ ବି ଲୋକ ଖାଇବେ। ଏମିତି କଥା ହେଇ ଥଟ୍ଟା ମଜାରେ ଟାଇମ୍ଟା ପଳେଇଲା। ତା ପରଦିନର ବ୍ଲଗ୍ ଦେଖନ୍ତୁ। ତା ପରଦିନ ଭାବିଲି ଟିକେ ବିରି ମାନେ ବଡ଼ି ପାରିବା ପାଇଁ ବିରି ଆଣିଥିଲୁ, କିନ୍ତୁ ବିରି ତ ଆମକୁ ରଗଡ଼ି ଆସେନି। ତ ନାଲିଆ ବୋଉ ହେରିକା ଅଛନ୍ତି, ମୁଁ କହିଲି ବିରି ସେ ଟିକେ ଦେଖେଇଦେବେ। ବୁଢ଼ୀ ଲୋକମାନେ ଥିଲେ ଏଇଆ ସୁବିଧା। ଆମର ତ ଶାଶୁ ନାହାନ୍ତି, ଇଏ ହେଉଛନ୍ତି ଆଈ ଶାଶୁ। ଇଏ ଅଛନ୍ତି ବୋଲି କେତେ ସାହାଯ୍ୟ। ଦେଖନ୍ତୁ, ମୁଁ ଏଇଠି ବସିଛି, ସେ ମୋତେ କହୁଛନ୍ତି କେମିତି ଏମିତି ତୁ ବିରି ରଗଡ଼ିବୁ ସେମିତି। ତଥାପି ସେ କହିଲା ପରେ ବି ମୁଁ ଯଦି ଟିକେ ବୁଲଉଛି, ସେ ଗୋଟା ଗୋଟା ଗଳି ପଡ଼ୁଛି। ସେ କହୁଛନ୍ତି, ଏ ତୋତେ ଆସୁନି, ଗୋଟା ଗୋଟା ଗଳି ପଡ଼ୁଛି, ଗୋଟା ଗୋଟା ଗଳି ପଡ଼ୁଛି, ଏମିତି କହୁଛନ୍ତି। ଆଉ କ'ଣ କରିବା, ବୁଢ଼ୀ ଲୋକମାନେ ସେ ଏମିତି ଇଏ ହେଉଛି, ଆଉ କ'ଣ କରିବା। ଆଉ ସେ ଦେଖେଇ ଦେଉଛନ୍ତି, ଏମିତି ଚୁରି ଏମିତି କରିବୁ, ସେମିତି କରିବୁ। ମୁଁ ଏଇଠି ବସିକି ଦେଖୁଛି। ଆଉ ଦୁଇଟା ଯାକ ଝିଅ ମୋର ବି ଏଇଠି ବସିକି ଦେଖୁଛନ୍ତି, ଶିଖୁଛନ୍ତି। ମୁଁ କହିଲି, ହଁ, ତମେ ଏବେଠାରୁ ଶିଖିଯାଅ, ନହେଲେ ମୋ ଭଳିଆ ହଇରାଣ ହେବାକୁ ପଡ଼ିବ। ତ ସିଏ ତାଙ୍କର ଏଇଠି ବସିକିରି ଶିଖୁଛନ୍ତି କେମିତି ବିରି ରଗଡ଼ା ହେବ, କ'ଣ ହେବ, ଏଇଠି ବସିକି ଶିଖୁଛନ୍ତି। ଦେଖନ୍ତୁ, ଆଉ ତାଙ୍କୁ ଖୁସି ଲାଗୁଛି, କାହିଁକିନା ସିଏ କେବେ ଦେଖି ନାହାନ୍ତି ନା ଏମିତି କ'ଣ ହେବା। ସେ କ'ଣ ବୋଲି ଭାବିକିରି ବସି ଦୁଇ ଜଣ ଯାକ ଦେଖୁଛନ୍ତି। ତ ମୁଁ ତାଙ୍କ କଥା ଏଇଠି ବସିକି ଶିଖୁଛି ଟିକେ ଟିକେ। ମୁଁ ଟିକେ ଟିକେ ବୁଲେଇଲାକୁ ସେ ମନା କରୁଛନ୍ତି, ନାଇଁ ନାଇଁ, ତୋତେ ଆସିବନି, ତୁ ଛାଡ଼େ। ମୁଁ କହିଲି ଶିଖିବି ନା। ନା, ନାଇଁ ନାଇଁ, ହେଉନି ତୋର, ମାନେ ଗଦା ହେଇ ପଡ଼ୁଛି। ତ ସେ ତାଙ୍କର ବିରି ରଗଲେ। ମୁଁ ଏପଟେ ପାଣି କଖାରୁ ବଡ଼ି କରିବି ବୋଲି ପାଣି କଖାରୁ ଏପଟେ କୋରା କରି କରି ରଖୁଛି, ସାଇଜିକିରି କୋରା କରି ମଞ୍ଜି ଅଲଗା କାଢ଼ି ଦେଉଛି, ମଞ୍ଜି ଅଲଗା କାଢ଼ି ଦେଉଛି। ତାପରେ ଏପଟେ ପାଣି କଖାରୁ ବି ଅଲଗା ରଖିଦେଉଛି, କାହିଁକିନା ଅଳ୍ପ ମଞ୍ଜି ବଡ଼ି ଆଉ ଅଳ୍ପ ପାଣି କଖାରୁ ବଡ଼ି କରିବା। ତ ଅଲଗା ଅଲଗା କାଢ଼ି କୁଢ଼ିକି ରଖିଦେଉଛି, କାହିଁକିନା ଆଜିଠାରୁ କୋରି କାରିକି ତାକୁ ଚୁପୁଡ଼ି ଚାପୁଡ଼ିକି ବାନ୍ଧିକି ରଖିଲେ ହିଁ କାଲି ବଡ଼ି ପରା ହେବ। କାହିଁକିନା ନହେଲେ ତା ଦେହରୁ ବହୁତ ସାରା ପାଣି ବାହାରିବ, ଆଉ ବିରିରେ ମିଶାଇଲେ ମାତ୍ର ସେ ବଡ଼ିଟା ମାନେ ବିରିଟା ପାଣିଆ ହେଇଯିବ ଆଉ ବଡ଼ି ପାରିହେବନି। ପୁରା ଏମିତି କ୍ଲିନ୍ ଭାବରେ କୋରିଦେବେ। ଦେଖିଲେ ତ ମୁଁ କେମିତି କୋରିଲି। ତାତେ ଭଲ ସାଇଜ୍ ଭାବରେ କୋରି କାରିକିରି ଛାଣିକିରି ତା ଧୋଇ ଦେଇକି ଛାଣିକିରି ରଖିଦେବେ। ଦେଖନ୍ତୁ, ଏ ମଞ୍ଜି ଅଲଗା କରିଦେଇଛି ଆଉ ଇଏ ପାଣି କଖାରୁ ବି ଅଲଗା କରି ରଖିଦେଇଛି।
ତାପରେ ତାକୁ ଗୋଟେ କପଡ଼ାରେ ବାନ୍ଧି ଦେଇକିରି, କେତେ ସାରା ପାଣି ବାହାରୁଛି ଦେଖନ୍ତୁ, କପଡ଼ାରେ ବାନ୍ଧି ବୁନ୍ଧିକିରି ତାପରେ ହେମଦସ୍ତା ପୁଆ ହେରିକା ଲଦିକି ରାତି ଯାକ ରଖିଦେଇଥିଲି। ପୁରା ସିଏ ପୁରା ଶୁଖିଲା ହେଇଯାଇଥିଲା ପୁରା ବଢ଼ିଆ ସେ। ଦେଖନ୍ତୁ, ପୁରା ତୁଳା ପରିକା ହେଇଯାଇଥିବ, ମାନେ ନରମ ଆଉ ପୁରା ପାଣି, ଟୋଟାଲି ପାଣି ହିଁ ନାହିଁ, ପୁରା ନରମ ହେଇଯାଇଛି। ଆଉ ନାଲିଆ ବୋଉ କହିଲେ, ଆଇଲେ ଆଇଲେ ଦେଖିବା କେମିତି ହେଇଛି କି ନାହିଁ, ତୁ କେମିତି କ'ଣ ଥୋଇଛୁ। ମୁଁ ଆଇଲି ତାଙ୍କୁ ଟିକେ ବାହାରେ ଦେଖିବା ପାଇଁ। ଦେଖନ୍ତୁ, ମୁଁ କହିଲି ଦେଖ ଏମିତି ହେଇଛି, ହେବ କି ନ ହେବ, ମୋତେ ତ ଆସେନି, ଫାଷ୍ଟ ଥରକ ଟ୍ରାଏ କରୁଛି କରିବା ପାଇଁ। ଦେଖନ୍ତୁ, ସେ ଦେଖିକିରି କହିଲେ, ହଁ ହଁ, ଠିକ୍ ହେଇଛି, ହେଇଛି, ଠିକ୍ ହେଇଛି ଦେଖି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା। ମୁଁ ଜଣଙ୍କ ଘରେ ଖାଇଥିଲି ତ ପାଣି କଖାରୁ ବଡ଼ି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ କହିଲି ମୁଁ ପାଣି କଖାରୁ ବଡ଼ି ବନେଇବା। କେଉଁ ଜିନିଷ କ'ଣ ଆଗରୁ କିଏ ଶିଖିଥାଏ ନା, କରୁ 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 ହେଇଯାଏ। ତ ସେଥିପାଇଁ ମୁଁ କହିଲି ଆରମ୍ଭ କରିବା, ଯଦି ହେଇଗଲା ଭଲ, ତ ସବୁବେଳେ କରିବା। ପ୍ରବଳ ବୋଲି ପ୍ରାୟ ଯେମିତି ଆସିବ, ମାନେ ଆସିଲେ ଥରେ ତ କରିବାକୁ କଷ୍ଟ ଲାଗିବ ନା, ଆସୁନି ବୋଲି କରିବାକୁ କଷ୍ଟ ଲାଗୁଛି। ତ ଏପଟେ ଦେଖନ୍ତୁ, ବିରି ବଟା ହେଇକି ଆସିଗଲା। ଏପଟେ ପାଣି କଖାରୁ ମିଶିବା ପାଇଁ ଦେଖନ୍ତୁ ଧଳା ରାଶି, ତେଜପତ୍ର, ଜିରା, ଶୁଖିଲା ଲଙ୍କା ସବୁ ରଖିଥିଲି। ମିଶେଇ ମାଶେଇକି ବଡ଼ି ବରା ସରିଗଲା, ସକ୍ସେସ୍ ହେଇଗଲା। ଏଇଟା କୁଲାରେ ହେଉଛି ମଞ୍ଜି ବଡ଼ି, ଇଏ ସବୁ ପାଣି କଖାରୁ ବଡ଼ି। ତାପରେ ଏପଟେ ରୋଷେଇ ପାଇଁ କଟାକଟି ଷ୍ଟାର୍ଟ ହେଲା। ଆଜି ପଣସ କଠା କଷା ହେବ, ବୁଟ। ଆଉ ଏପଟେ ପିଠା ମୁଁ ବନେଇଥିଲି, ବସିକିରି ପିଠା ଖାଉଛି, ଚକୁଳି ପିଠା। ଆଉ ଯାହା ଆମର ବସି କାଟାକଟି କରୁଛି। ତାପରେ ଆସିଲି ମୁଁ ନିମ୍ବ କଢ଼ ବାଛିବା ପାଇଁ। ତ ଏପଟେ ନିମ୍ବ କଢ଼ ବାଛି ବୁଛିକିରି ସାଇଜ ସୁଜା କରି ରଖିଲି। ଆଜିର ମୋର ଫେଭରାଇଟ୍ ଖାଦ୍ୟ ସବୁ ହେଇଛି ପଣସ କଠା ବୁଟ ଆଳୁ କଷା କରିଦେଲି। ଝିଅ ମୋର କହୁଛି ଚିକେନ୍ କଷା, ମୁଁ କହିଲି ହଁ, ଚିକେନ୍ କଷା। ତ ଆଜିର ରୋଷେଇ ଦେଖିବେ ଚାଲନ୍ତୁ କ'ଣ ସବୁ ହେଇଛି। ପଣସ କଠା ବୁଟ ଆଳୁ ତରକାରୀ, ଡାଲି ବି ହେଇଛି ଛୁଆଙ୍କ ପାଇଁ। ଆଉ ଏପଟେ ଭଜା ବି ହେଇଛି, କାହିଁକିନା ୟା ବାବା ଖାଆନ୍ତିନି ପଣସ କଠା, ତାଙ୍କ ପାଇଁ ଭଜା ହେଇଛି। ଆଉ ନିମ୍ବ କଢ଼ ଆଳୁ ଭଜା ହେଇଛି। ଆଜିର ରୋଷେଇ, ଆଜିର ମାନେ ଦିନଟା।
କମ୍ପ୍ଲିଟ୍। ଆଉ ତରକାରୀଟା କେମିତି କ'ଣ ଦେଖାଯାଉଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋର ବ୍ଲଗ୍ଟା ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।